ମଲାଖି 2 ପର୍ବ 14, 15, 16ରେ ପ୍ରକାର ଲେଖାଯାଇଅଛି, ତଥାପି ତୁମେମାନେ କହୁଅଛ, ଏଥିର କାରଣ କ'ଣ? କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମ୍ଭର ସାକ୍ଷୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକ କରିଅଛ। ଆଜି ନିଜର ଯୌବନ କାଳର ସ୍ତ୍ରୀଙ୍କୁ ଆଜି ଆମେ ବିଶ୍ୱାସଘାତକ କରୁଅଛୁ ବୋଲି ବାଇବଲ କହୁଅଛି। କାରଣ ଆମେ ସ୍ୱାମୀ ସ୍ତ୍ରୀ ରୂପେ ଯେତେବେଳେ ବିବାହ ହେଲୁ ଆଉ ଆମେ ଗୋଟେ ପରିବାର ଗଠନ କଲୁ, ସେ ସମୟରେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ସାକ୍ଷୀ ଥିଲେ। ସେହି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ନିଜର ଭାର୍ଯ୍ୟାକୁ ଆମେ ଆଜି ବିଶ୍ୱାସଘାତକ କରୁଅଛୁ ବୋଲି। ଆଜି ଅନେକ ସ୍ୱାମୀମାନେ ନିଜର ଭାର୍ଯ୍ୟାକୁ ଛାଡ଼ି ଅନ୍ୟ ଭାର୍ଯ୍ୟାଙ୍କୁ ବିବାହ ଅଛନ୍ତି। ଭାର୍ଯ୍ୟା ଥାଉ ଥାଉ ଅଲଗା ଲୋକମାନଙ୍କୁ ଆଜି ପ୍ରେମ କରୁଛନ୍ତି, ସମ୍ପର୍କ ରଖୁଛନ୍ତି। ଏଇଟା ପ୍ରଭୁ।